ହାଏ ଫ୍ରେଣ୍ଡସ୍, ତ ଆଜିର ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ମୁଁ ସତ୍ୟ, ଆପଣ ଜାଣିଥିବେ। ତ ଆଜି ଆମ ଗାଁରେ ଦିଅଁ ଭୋଗ ଖାଇବେ, ମା କୁଞ୍ଜେଶ୍ୱରୀ ଆସିବେ ଭୋଗ ଖାଇବାକୁ। ତ ତାଙ୍କୁ କାଠି ଦିଅଁ ଆମ ଏପଟେ କୁହନ୍ତି। ତ ଏବେ ମୁଁ ଯାଉଛି ଭୋଗ କିଣିବାକୁ, ସବୁ ଫଳମୂଳ ସବୁ କିଣିବାକୁ ଯାଉଛି। କିଣିକି ଆସିଲା ପରେ ଦେଖିବା ରାତିକି ଦିଅଁ ଆସୁଛନ୍ତି, ରାତିରେ ଦିଅଁ ଦେଖିବା। ମୁଁ ଏବେ ଆସିଛି ଆମର ଜଙ୍ଘାର ମାର୍କେଟକୁ କିଣିବା ପାଇଁ। ଫ୍ରେଣ୍ଡସ୍, ଆମର ଦିଅଁଙ୍କ ପାଇଁ ଏଠି ଭୋଗ ତିଆରି ହେଇଗଲା, ଭୋଗ ଥାଳି ରେଡ଼ି। ବୋଉ ଆମର ଏଠି ଭୋଗ ରେଡ଼ି କରୁଛି ଦିଅଁଙ୍କ ପାଇଁ। ଏଇଟା ଦିଅଁ ଭୋଗ ଖାଇବେ, ଦିଅଁ ରାତିରେ ଆସିବେ ଆଜି। ବାସ୍ ଖାଲି ଦିଅଁଙ୍କୁ ଅପେକ୍ଷା, ଦିଅଁ କେତେବେଳକୁ ଆସୁଛନ୍ତି। ଆଉ ଘିଅ ବଳିତା ଦିଅଁଙ୍କ ପାଇଁ ବୋଉ ଏବେ ଘିଅ ଲଗାଉଛି ବଳିତା ଦେହରେ।
କୁଆଡ଼େ?
ହଉ, ଆଉ ପୋଛନି।
ଦେଲ ନା ଦେଲ ଦେଲ ଦଉନି, ଦେଖୁ ଦେଖିବୁ ପଇସା।
ବୋହିଯିବ ଲୋ ସିନ୍ଦୁର। ସିନ୍ଦୁର ଦେହରେ ଘିଅ ପକେଇଛୁ, ବୋହିଯିବ। ତା ସଳଖିକି ରଖେ।
ହେଲା।
ହଁ।
ଶୋଇ। ୟାକୁ ସେ ଯା।
ହୁଁ, ହେଇଗଲା।
ବିସ୍କୁଟ ଆସିକି ଥୁଆ ହେଇଛି, ଆଉ ଏଥର ଆଣିବା ଦିଟା ବିସ୍କୁଟ।
ଆମର ଦାଣ୍ଡ ପୁରା ଫାଙ୍କା ଆଜି। ଫ୍ରେଣ୍ଡସ୍, ଏବେ ଆମର ଟିଭିରେ ଦେଖାଯାଉଛି ସନ୍ଧ୍ୟାବେଳେ ଚାହା ପିଆ ସରିଲା। ପିଆ ସରିକି ଏବେ ଆନିମଲ୍ ପ୍ଲାନେଟ୍ ଦେଖା ଚାଲିଛି ହେଇଛି। ଆନିମଲ୍ ପ୍ଲାନେଟ୍ରେ ବିଲୁଆ, ବାଘ ଏଗୁଡ଼ା ସବୁ ଦେଖା ଚାଲିଛି।
साफ दिख रहा था कि चीता कोई मजाक नहीं।
ଏଠି ମୋ ବାପା, ବୋଉ, ଆମେ ତିନି ଜଣ ବସିକି ଦେଖୁଛୁ ଆନିମଲ୍ ପ୍ଲାନେଟ୍। ତ ଖାଲି ଦିଅଁଙ୍କୁ ଆସିବା ଅପେକ୍ଷା, ଦିଅଁ ଆସିବେ ଶୁଣା ହେଉଛି 10ଟା ରାତିକି ଆସିବେ ଦିଅଁ। ତ ଆସନ୍ତୁ ଦିଅଁ ଆଗ। ଏଇ ଆମ ଖୁସି ଆସିଗଲା, ଏଇ ଖୁସି ଆସିଗଲା ଆମର।
ଆସ।
ଆସ। ଫ୍ରେଣ୍ଡସ୍, ଆସି ରାତି 10:30 ହେଲେ ଏପର୍ଯ୍ୟନ୍ତ ଆମର ଦିଅଁ ଆସିନାହାନ୍ତି। ଦାଣ୍ଡରେ ମୁହଁରେ ସମସ୍ତେ ଅନେଇକି ବସିଛନ୍ତି ଦିଅଁଙ୍କୁ। ଏ ଦେଖୁନ, ଆମ ଦାଣ୍ଡରେ ସମସ୍ତେ ଦିଅଁଙ୍କୁ ଅନେଇକି ବସିଛନ୍ତି। ସମସ୍ତିଙ୍କ ଦୁଆର ମୁହଁରେ ସମସ୍ତେ ଅନେଇକି ବସିଛନ୍ତି। ତ ଫ୍ରେଣ୍ଡସ୍, ଆମର ଏବେ ଦିଅଁ ଆସିଯାଇଛନ୍ତି, ମା କୁଞ୍ଜେଶ୍ୱରୀ। ସେ ଏବେ ଯାଉଛନ୍ତି ତାଙ୍କ ଭଉଣୀକି ଦେଖା କରିବା ପାଇଁ। ଆମ ଗାଁରେ ତାଙ୍କ ଭଉଣୀ ଅଛନ୍ତି।
ଫ୍ରେଣ୍ଡସ୍, ଆମର ଦିଅଁ ଫାଇନାଲି ଆସିକି ଗଲେ ତାଙ୍କ ଭଉଣୀକି ଦେଖା କରିବାକୁ 10ଟା 27ରେ। ତାଙ୍କ ଭଉଣୀଙ୍କ ନାଁ ହେଲା ପ୍ରସନ୍ନ ବଦନୀ। ଯାଇଛନ୍ତି ତାଙ୍କ ଭଉଣୀକି ଦେଖା କରିବାକୁ ମା କୁଞ୍ଜେଶ୍ୱରୀ। ତ ଦେଖା କରିକି ତା ସିଆଡ଼ୁ ଭୋଗ ଖାଇ ଖାଇ ଆସିବେ। ତ ଆସନ୍ତୁ, ଆସିଲେ ଫାଇନାଲି ମାନେ ଭିଡ଼ିଓ ଦେଖିବା। ଆଉ ଫ୍ରେଣ୍ଡସ୍, ସେ କ୍ୟାମେରା ଦେଖାଯାଉଛି ନା ନାହିଁ ମୁଁ ବି ଠିକ୍ସେ ଜାଣିପାରୁନି। ଆମର ମା ଆସିବାକୁ ନାହାନ୍ତି ଏପର୍ଯ୍ୟନ୍ତ, ଭୋଗ ଖାଇ ଖାଇ ଆସିବାକୁ ନାହାନ୍ତି। ବର୍ଷା ହେଇଛି ଇଆଡ଼େ ଜୋରସୋରିଆ ପକେଇଲେ ଆମର। ଏ ଦେଖନ୍ତୁ, ରାସ୍ତାଘାଟ ସବୁ ଓଦା ହେଇଗଲେ। ବର୍ଷା ବର୍ତ୍ତମାନ ପାଇଁ ବି ଚାଲିଛି। କେବଳ ଭୋଗ ଖିଆକୁ ଅପେକ୍ଷା, ଏମିତି ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ବର୍ଷାଟା ଛାଡ଼ିଯାଉ। ଆସିକି ରାତି 12:30 ହେଲେଣି, ଏପର୍ଯ୍ୟନ୍ତ ଆସିନାହାନ୍ତି। ବର୍ଷା ସିଆଡ଼େ ଜୋରସୋରିଆ ପକେଇଲାଣି। ତ ବର୍ଷା ଜଲ୍ଦି ଜଲ୍ଦି ଛାଡ଼ିଯାଉ, ଆଉ ନ ପକଉ। ତ ଫ୍ରେଣ୍ଡସ୍, ଆମର ଏବେ ଆମର ଦିଅଁ ଆମ ସାମ୍ନାକୁ ଆସିଗଲେ, ଘର ପାଖକୁ ଆସିଗଲେ।
ସେଇ ଦି ଜଣ।
ମା କୁଞ୍ଜେଶ୍ୱରୀ ଏବେ ତାଙ୍କ ଭଉଣୀକୁ ଦେଖା କରିକି ଆମ ଆଡ଼େ ଆସିଗଲେଣି। ଭୋଗ ଖାଇ ଖାଇ ଆମ ଆଡ଼େ ଆସିଗଲେଣି। ଏବେ ଆମ ଗାଁ ଆମ ଦୁଆରେ ଭୋଗ ଖାଇବେ। ଆମର ଏବେ ଭୋଗ ଖାଇକି ଗଲେ, ଆସିକି 2ଟା 22 ହେଲେ ଦିଅଁ ଭୋଗ ଖାଇଗଲେ। ତ ଏବେ ଆସ ଆମେ ଭୋଗ ଖାଇବା। ଏବେ ଆସ ଆମର ଭୋଗଖିଆ ଷ୍ଟାର୍ଟ, ଦିଅଁ ଭୋଗ ଖାଇଗଲା ପରେ। ତ ଆମର ଏବେ ଭୋଗଖିଆ ସରିଲା। ଏବେ ଆସିକି ହେଲେ ରାତି 3ଟା ବାଜିବ, 2ଟା 40 ହେଲେ 3ଟା ବାଜିବ। ତ ଆଉ ଯିବା ଶୋଇପଡ଼ିବା। କାଲି ସକାଳୁ ଉଠିଲେ ପୁଣି ପୁରୀ ଯିବା, ପୁରୀ ଯାଇକି ପୁଣି ଡ୍ୟୁଟି। ତ ଭିଡ଼ିଓଟି ଏଇଠି ରଖିକି ଦେଖା ହେବ ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ସେଥିପାଇଁ ବାଏ ବାଏ।